Friends, good morning and welcome to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଷେଇ ଘରୁ ଆଉ ଟାଇମ୍ ଏବେ ହେଇଛି 8:30। ମିଷ୍ଟର ଯାଇଛନ୍ତି ବାଥରୁମ୍ ଆଉ ମୁଁ ସକାଳୁ ଯାହା ସବୁ କାମ ସାରିବା କଥା ସାରିଛି, ଖାଲି ଠାକୁର ପୂଜିନି। ଠାକୁରଟା ମିଷ୍ଟର ପୂଜିବେ ଏବେ ଗାଧେଇକି ଆସିଲେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପିଆଜ, କଞ୍ଚାଲଙ୍କା, ଟମାଟୋସ୍ କାଟି ଦେଇଛି। ଆଉ ଏଠି ଆଳୁକୁ ଗ୍ରେଟ୍ କରି ନେଇଛି, କାଟିନି, ଗ୍ରେଟ୍ କରି ନେଇଛି। ତା ଆଳୁଟା ଗ୍ରେଟ୍ କରିକି ହିଁ ଭାଜିବି ମୁଁ। ସେମିତି ଭାଜିଲେ ନା ବଢ଼ିଆ ଲାଗେ, କ୍ରିସ୍ପି କ୍ରିସ୍ପି ଲାଗେ, ମସ୍ତ ଲାଗେ ଆଉ ଜଲ୍ଦି ସିଝିଯାଏ। ସାଙ୍ଗେ ସାଙ୍ଗେ ପକେଇଲ, ଉଠେଇଲ, ଖାଇଲ। ତ ପଖାଳ ଖାଇଦେବୁ ଭାବୁଛୁ ଆଜି। ଚାଉଳ ଫାଉଳ ବି ନାହିଁ। ଦେଖିବା କ'ଣ ହେଉଛି ଦ୍ୱିପହରକୁ। ମିଷ୍ଟର ଆଣିବେ କହିଥିଲେ ପରେ ଦୋକାନ ଖୋଲିଲେ ଆଉ ତାଙ୍କର ଲେଟ୍ ହେଇଯିବ, ତ ସେ ପଳେଇବେ। ତ ମୁଁ ଫଟାଫଟ ଭଜାଟା ବନେଇଦିଏ, ଆମେ ଖାଇନଉ। ତାପରେ କ'ଣ ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ମୁଁ କାଲି ଆପଣମାନଙ୍କୁ ଗୋଟେ ପ୍ରମିସ୍ କରିଥିଲି କି ଆପଣମାନଙ୍କୁ କିଛି କଥା କହିବି, ବଟ୍ କହିପାରିଲିନି, କାହିଁକିନା ସଡନ୍ଲି ମୋର ଦେହ ଭଲ ଲାଗିଲାନି, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। କାହିଁକିନା ଜାଣିଥିବେ ଆପଣମାନେ ଗର୍ଲସ ପ୍ରୋବ୍ଲେମ୍ ତ ଯେଉଁଟା ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସୋସିଆଲ ମିଡ଼ିଆରେ ସବୁ କିଛି ଖୋଲି କହିହେଉନି। ମାନେ କହିବାଟା କିଛି ଲାଜର କଥା ନୁହଁ, ମୁଁ କହିଦେବି, କିନ୍ତୁ କିଛି ଜଣ ଅଛନ୍ତି ତାକୁ ବହୁତ ଟ୍ରୋଲ୍ କରିବେ। ତ ସେଥିପାଇଁ ମୋ ପେଟ ପୁରା ବହୁତ ଜୋର କାଟିକି ଦେହ ହାତ ପୁରା ବଥା, ମାନେ ମୁଁ ଆଉ କାଲି ରାତିରେ ରୋଷେଇ ବି କରିନି, ମାନେ ଏମିତି କିଛି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଯେତିକି ବନେଇଥିଲି ସେତିକି ପକେଇ ଦେଇଛି। ତ ଆଜି କିନ୍ତୁ ଆପଣମାନଙ୍କ ସହିତ ଢେର ସାରା କଥା ହେବି, ତ ସେଥିପାଇଁ ମୁଁ ମୋର କାମ ସାରିଦିଏ, ତାପରେ ବସିକି ଆରାମସେ କଥା ହେବା। ମିଷ୍ଟର ବି ଆସିଯିବେ ଏବେ, ତ ସିଏ ତାଙ୍କ କାମ ସାରିବେ, ତା ଭିତରେ ମୁଁ ମୋର ସାରିଦିଏ। ଖାଇ ପିଇକି ମିଷ୍ଟର ଗଲା ପରେ ଆରାମସେ ଗପିବା, ଠିକ୍ ଅଛି?
ଇଏ କଛାଟା ଭାରି ଅଡୁଆ କରୁଛି।
କଛା ଅଡ଼ୁଆ କରୁଛି। ତମ ପୂଜା ଇଏଟା କାଟିଦେବି, ଧୋତିଟା କାଟିଦେବି।
ଆଉ ଦିନ ଅଧେ ପୂଜା।
ଦିନେ ଅଧେ ନୁହଁ, ତମେ ଏବେ କରିବ କଣ୍ଟିନ୍ୟୁ ସପ୍ତାହେ। କାଟିଦେବି ତ ନା ଚଲା ଦୋଗେ?
ଚଳିବ।
ହଉ ଚଳ।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
କଛା ଖୋଲି ଯାଉଛି।
ହଁ, କଛାଟା ଖାଲି ଖୋଲି ଯାଉଛି ବାରମ୍ବାର।
ଖାଲି କଛା ଖୋଲି ଯାଉଛି, ଆଉ କ'ଣ କରାଯିବ ଆଉ?
ଛୋଟ ଗାମୁଛାଟା ପାଉନି ତ।
ହୁଁ, ସବୁଥିରେ ପୁରା ତାଟିଏ ତାଟିଏ ଦେଇଦିଅଲୁ। ସେ ଖରା ଯୋଉ ଭଳିଆ ଅଛି।
ମନି ପ୍ଲାଣ୍ଟରେ ଏତେ ଦବନି।
ନା, ମନି ପ୍ଲାଣ୍ଟରେ ଅଳ୍ପ ଦିଅ, ଆଉ ସବୁଥିରେ ତାଟିଏ ତାଟିଏ ଦେଇଦିଅ, କାରଣ ସେମାନେ ପୁରା ଶୁକୁଟି ଯାଉଛନ୍ତି ପାଣି ନ ପିଇଲା ବେଳକୁ। ଆଉ ସେ ଯେଉଁ ଛୋଟିଆ ବକଟେ ଗଛ ନାହିଁ ସେ ବେସିନ୍ ତଳେ, ସେଇଥିରେ ବି ତାଟିଏ ଦେବ। ସେ ଟିକିଟା ସିନା, ସେ ପ୍ରବଳ ପାଣି ଦରକାର କରୁଛି। ଖରା ମାନେ ଅଜସ୍ର ଖରା ହେଉଛି। ଆଉ 2-3 ଘଣ୍ଟା ପରେ ବର୍ଷା ଛେଚିବ ନା? ସବୁଦିନ ଗୋଟେ ଏମିତି ଚାଲିଛି ପ୍ରୋସେସ୍। ଘିଁକରି ଗଛଟା ଆମର କିନ୍ତୁ ପୁରା ମସ୍ତ ହେଇନି? ଯିଏ ଦେଖୁଛନ୍ତି ସିଏ କହୁଛନ୍ତି। ବୋଉ ବି ସେଦିନ ଆସିଲା, ଦେଖିଲା, କହିଲା ଘିଁକରି ଗଛଟା କିନ୍ତୁ ମନ ଲୋଭି ଯାଉଛି ଦେଖିଲା ବେଳକୁ। ପୁଦିନା ଗଛରେ ବି ଅଧିକ ଦେଇଦିଅ, ଅଧିକ ପାଣି ଦରକାର କରନ୍ତି।
ତୁଳସୀ ଗଛଟା ଟିକେ, ପୁଦିନା ଗଛଟା ଘୁଞ୍ଚେଇ ଦବ।
ଘୁଞ୍ଚେଇ ଦଉନ। ବବୁଲି ଏଠି ଖାଲି ଖଡ଼ ଖଡ଼ ହେଉଛନ୍ତି। କାହିଁ ଖଡ଼ ଖଡ଼ ହେଉଛୁ? ସେ ପପି କହୁଛି ମୁଁ ଟିକେ ଦେଖିବି କ'ଣ ହେଉଛି। ହଁ, ସେ ଗୋଟେ ମାମଲତି ନା, ସେ ଦେଖିବ ଟିକେ କ'ଣ ହେଉଛି ଏଠି। ରେଡ଼ି ଆଉ ରେଡ଼ି ଆଉ ରେଡ଼ି ଆଉ।
ଇଏ ଅବସ୍ଥା କ'ଣ କହିଛ ଭିଡ଼ିଓରେ?
ନାଇଁ, କହୁନ, କୁହ।
ସେ ଚଢ଼େଇ ଗଲା ବର୍ଷ ସେଠି ଆଣ୍ଟିଣା ତାରରେ ଘର କଲା, ଅଣ୍ଡା ଦେଲା। ତା ସେ ଭିଡ଼ିଓ ଅଛି। ତା ବସା ସେଠୁ କ'ଣ ହେଲା, ତଳକୁ ଝୁଲିଲା। ସେଠୁ ଆମେ କ'ଣ କଲୁ, ତା ଦେହରେ ଗୋଟେ କପଡ଼ା ବାନ୍ଧିଲୁ, କପଡ଼ା ଏମିତି ଟେକିକି ଧରିଲୁ, ଗୋଟେ ଛୁଆ କଲା। ଏ ବର୍ଷ ଆଇଲା, ସେ ତାର ସେଠି ଖୋଲା ହେଇଯାଇଛି, ଘର ସିଫ୍ଟ ହବ ବୋଲି। ସେ ତାର ନ ପାଇକି ଆଇଲା ତୁଳସୀ ଗଛରେ, ନାଇଁ କି? ସେ ତୁଳସୀ ପୂଜା ହଉଥିଲା।
ଆମେ ବାଧ୍ୟ ହେଇକି ଛାଡ଼ିଦେଲୁ।
ଏ ତୁଳସୀ ଗଛ ଥିଲା, ଉଠିଥିଲା ଆପେ। ସେ ତୁଳସୀ ଗଛକୁ ବାଧ୍ୟ ହେଇକି ଆମେ ଛାଡ଼ିଲୁ।
କ'ଣ କରିବ ତା ତୁଳସୀ ଗଛଟା କ'ଣ ହବ ନାହିଁ, କିନ୍ତୁ ସେ ତାର ଭାଙ୍ଗିଲାନି, ତା ଅଣ୍ଡା ଭାଙ୍ଗିବ ପଡ଼ିବ, କ'ଣ ହବ।
ସେ ତାର କରୁ ଆଉ, ତା ବି ଘର ଦରକାର ନା। ଆମେ ଘର ଖୋଜୁଛନ୍ତି, ସେ ବି ଘର ଖୋଜୁଛି।
ଫାଷ୍ଟ 2-3 ଦିନ ବାହାର କରିକି ପକେଇଦେଲୁ, ତାପରେ ଭାରି କଷ୍ଟ ଲାଗିଲା। ସେ ଗୋଟେ ଏଡ଼ିକି ବକଟେ ଚଢ଼େଇ, ସେ କୁଆଡ଼ୁ ବୁଲି ବୁଲି ଆଣିକି ଏତିକି ଗଦା କରିଛି, ତାକୁ କେତେ ଦିନ ଲାଗିଥିବ। ତଳେ ଭାଙ୍ଗିବାକୁ କଷ୍ଟ ଲାଗିଲା। ସେ ତୁଳସୀ ଗଛ ପଛେ ଯାହା ହେଲେ ହଉ, ସେଠି ଛୁଆ କରିକି ଉଡ଼ଉ।
ଉଡ଼ଉ।
କିନ୍ତୁ ସେ ଏମିତି ତଳକୁ ଖସି ଆସୁଛି, ତାକୁ ଫେର ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ବା, ଏଇ ଯେଉଁ ବର୍ଷାରେ ତାଙ୍କ ବସା ଗୁଡ଼ା ଛିଡ଼ି ଯାଉଛି, କ'ଣ କରିବାକୁ ପଡ଼ିବ ତାଙ୍କୁ। ଡ୍ରେସ୍ ପିନ୍ଧିଦିଅ, ମୁଁ ଖାଇବା ବାଢ଼ୁଛି। ଏଠି ଲଙ୍କା ରେଡ଼ି କରିଦେଇଛି, ପଖାଳ ବି ପୁରା ବାଢ଼ିକି ରେଡ଼ି, ଘୋଡ଼େଇ ଦେଇଛି ବାଢ଼ିକି। ଭଜା ବି ରେଡ଼ି, ମସ୍ତ ଭଜା। କହିବେ କେମିତି ଲାଗୁଛି ଆଳୁ ଭଜା। ଆସନ୍ତୁ ଖାଇବା ସକାଳୁ ସକାଳୁ ପଖାଳ ଆଳୁ ଭଜା। ତ ଏଇଠି ଆଳୁ ପରଟା ପାଇଁ ଚକଟିବା ପାଇଁ ମୁଁ ନେଇଯାଇଛି ଅଟା, ଆଉ ସେଥିରେ ଅଳ୍ପ କିଛି ଜିରା ପକେଇଛି, ଲୁଣ, ତାକୁ ବଢ଼ିଆ ସେ ଚକଟି ଦେବା। ଆଉ ଏଇଠି ଆଳୁ ସିଝୁଛି, ଆଉ ବାକି ଗୋଟେ ଚଟଣି ବନେଇବି ନା, ତ ସେଥିପାଇଁ ଦେଖିପାରୁଥିବେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ ଆକୁ ସବୁ ଟିକେ ଟିକେ ଜଷ୍ଟ ହାଲକା ସିଝେଇ ସିଝେଇ ଭାଜି ଦେଇଛି। ପୁଦିନା ପତ୍ର ଢେର ସାରା ପକେଇଛି। ତ ଏଇଟା ଥଣ୍ଡା ହେଇଗଲେ ଆକୁ ଗୋଟେ ପେଷ୍ଟ କରିବା, ଚଟଣି ବନେଇବା, ଦେନ୍ ଆଳୁ ପରଟା ବନେଇବା। ତ ମୁଁ ବନେଇ ସାରେ ଦେଖାଉଛି। ବଟା ହେଇକି ରେଡ଼ି। ସୋରିଷ ଜିରା ଟିକେ ଫୁଟେଇକି ଚଟଣିଟାକୁ ବଘାରି ଦେବା। ଯାହା ବି ଟିକେ କଞ୍ଚା ବାସ୍ନା ଯଦି ବି ଆସୁଥିବ, ଏଇଠି କ୍ଲିୟର ହେଇଯିବ ସବୁ। ବଘରା ଚଟଣି କଲର୍ ହେଲାନି, ବଟ୍ ବଢ଼ିଆ ଦେଖାଯାଉଛି। ଅରେଞ୍ଜ କଲର୍ ହେଇଛି, ଏଇଠି ଗୋଟେ ଅଲଗା କଲର୍ ଦେଖାଯାଉଛି। ଏଇଠି ଆଳୁ ଚକଟା ରେଡ଼ି, ଖଟା ଗୁଳା ବି ରେଡ଼ି। ଚାଲନ୍ତୁ ବନେଇବା ଫଟାଫଟ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ଟା ଦେଖିପାରୁଥିବେ, 2 ଦିନର ବ୍ଲଗ୍କୁ ମୁଁ କମ୍ବାଇନ୍ କରି ବନେଇଛି। କାଲିର ବ୍ଲଗ୍ଟା ବହୁତ ଛୋଟ ହେଇଥିଲା ନା, ତ ମୁଁ ଭାବିଲି କାଲି ଆଉ ସେଇଟା ପୋଷ୍ଟ କରିବିନି, ତ ଆଜିର ବ୍ଲଗ୍କୁ ତାକୁ ତା ଦେହରେ ମର୍ଜ କରି ପକେଇଦେବି। ତ ଆଜି ସକାଳୁ ସକାଳୁ ଉଠି ସବୁ କାମ ସାରି ସାରିଲିଣି। ମିଷ୍ଟର ଯାଇଛନ୍ତି ଗାଧେଇ, ସେ ତାଙ୍କ ଗାଧେଇକି ଆସିଲେ ଠାକୁର ପୂଜିବେ, ତାପରେ ମିଶିକି ଖାଇଦେବୁ। ତ ଭାତ ଏତିକି ଅଛି, ଦେଖିଲା ବେଳକୁ ମୁଁ ଆଉ ଭାତ ଖାଇପାରିବିନି, ତ ସେଥିପାଇଁ ମୁଁ ଏଠି ଟିକେ କ୍ଷୀର ଗରମ କରିକି ଥଣ୍ଡା କରୁଛି। ମୁଁ କ୍ଷୀର ବିସ୍କେଟ୍ ଖାଇନେବି, ମିଷ୍ଟର ଭାତ ଖାଇନେବେ। ଆଉ ଭାତ ସହିତ ତାଙ୍କର ଏଇଠି ମିକ୍ସଚର୍ ଚଟଣି କରିଛି। ମସ୍ତ ଚଟଣିଟେ, ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ବି ବଢ଼ିଆ ଅଛି। ମୁଁ ଟେଷ୍ଟ କରିସାରିଲିଣି। ତ ସେ ତାଙ୍କର ଭାତ ଆଉ ମିକ୍ସଚର୍ ଚଟଣି ଖାଇନେବେ, ମୁଁ ମୋର ଖାଇନେବି ରୁଟି ଆଉ ସରି କ୍ଷୀର ବିସ୍କେଟ୍। ଆଉ ଏଠି ଦେଖିପାରୁଥିବେ ମୋ ଚାଉଳ ଆସିଥିଲା, ଚାଉଳ ଟିକେ ଉକୁଣିଆ ପୋକ ହେଇଯାଇଛନ୍ତି, ତ ତାକୁ ମୁଁ ଟିକେ ଏମିତି ଖରାରେ ଥୋଇ ଦେଇଛି। ଅଳ୍ପ ଚାଉଳ ଅଛି, ଆଉ ଖରା ଛାତକୁ ନେଲିନି, ତ ଭାବିଲି ଏଇଠି ଥୋଇଦେବି, ହେଇଯିବ। ତ ଡ୍ରେସ୍ ପତ୍ର ସବୁ ଶୁଖେଇ ସାରିଲିଣି। ପାପୁଲଟା ଏଇଠି ଏମିତି ହେଉଛି, ତ ସେ କହୁଛି ମୋତେ ଖୋଲିଦିଅ, କିନ୍ତୁ ଯେହେତୁ ଡୋର୍ ଖୋଲା ଅଛି, ତାକୁ ଖୋଲିଲେ ସେ ପଳେଇବ, ତ ସେଥିପାଇଁ ମୁଁ ତାକୁ ଖୋଲୁନି। ଆଉ ଆଜିର ଗୋଟେ ବଡ଼ କାମ ହେଉଛି ଆକୁ ସବୁ ସଜାଡ଼ିକି ରଖିବି। ଆଉ ବେଡ଼୍ଟା ବେଡ଼ସିଟ୍ ଚେଞ୍ଜ କରିଦେଇଛି। ମିଷ୍ଟର ଆସିଗଲେ ଗାଧେଇକି। ବ୍ରସ୍ କରିଦେଇଛ? ବାଢ଼ୁଛି।
ଠାକୁର ପୂଜା କରିବି।
ହଁ ଲୋ, ହଉ ଠାକୁର ପୂଜା କରିଦିଅ, ବଢ଼ିଆ। ତ ଆଜିର କାମ ହେଉଛି ରୁମ୍ଟା ଟିକେ ସଜାଡ଼ିବା। ସେଠି ଡ୍ରେସ୍ ପଡ଼ିଛି, ସେଠି ଡ୍ରେସ୍ ପଡ଼ିଛି, ଏଇଠି ମିଷ୍ଟରଙ୍କର ବହୁତ ସାରା ଡ୍ରେସ୍ ପଡ଼ିଛି, ଆକୁ ଟିକେ ସଜାସଜି କରିବା। ଏଠି ଆସିଗଲେ ମିଷ୍ଟର। ଧନାମଣି, ଗୁଡ଼୍ ମର୍ଣ୍ଣିଂ କହୁନା।
Good morning.
ହଉ, ରକେଟ୍ ବେଗରେ ଆସୁଛି।
ଦେଖିବ ଗୋଟେ ଜିନିଷ।
ହୁଁ, ପକେଟ୍ ଚିରିଗଲା କେମିତି?
ମୋବାଇଲ ରଖିଥିଲି, ମୋବାଇଲଟା ଏମିତି ହାତ ଜୋରରେ ଟିକେ ମାରିଦେଲି, ଚିରିଗଲା।
ଓହୋ, ପରିବା ସେମିତି ବାନ୍ଧିକି ଆଣିଛୁ ନା? ସିଏ କ'ଣ ହେଉଛି? ତ ଖୋଲିବା। ମାଡ଼ ଖାବ ଏଇଥିରେ, ମାଡ଼ ଖାବ, ବସ୍ ମାଡ଼ ଖାବ ବି ସେ ବୁଝିଗଲା।
ନା, ଗୋଟେ ଜିନିଷ।
ମୋ ପାଇଁ ଗୋଟେ ଜିନିଷ? କୋଉ ଜିନିଷ ଦେଖିଲା?
ପଙ୍କଜିନୀ ଦେଇଛି।
ଇସ୍, ପଙ୍କଜିନୀ ଦେଇଛନ୍ତି ସତରେ?
ହୁଁ।
ୟେସ୍, ଆଚ୍ଛା ହଉ, ଆଉ ଚାଲନ୍ତୁ ବସ।
କହିଲା, ଅଂଶୁ ପାଇଁ କ'ଣ ନେବ? ମୁଁ କହିଲି ଅଂଶୁ ନାହିଁ, ମାମୁଁ ଘର ଯାଇଛି।
ହୁଁ ହୁଁ
ନା, ଭାଉଜ ପାଇଁ ନେଇଯା ଚାଲ।
ଭାଉଜଙ୍କ ପାଇଁ ଅମୁଲ କୁଲ ଆଉ ଚକୋଲେଟ୍ ସେ ରଖିଦେଇଥିବା, ଆଉ ଖାଇବା ପିଇବା ପରେ ପିଇବା।
ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି। ଆକ୍ଚୁଆଲି ମୋତେ ଭଲ ଲାଗୁନି ଏବେ କିଛି ଦିନ ହେଲାଣି, ତ ସେଥିପାଇଁ ଟିକେ ଅପସେଟ୍ ଅଛି ବୋଲି ମୋତେ ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ତ ସେଥିପାଇଁ ଟିକେ ମିଷ୍ଟରଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଦେଉଛି କଥାବାର୍ତ୍ତା ହେଇକି, ତାକି ମୋତେ ଟିକେ ଭଲ ଫିଲ୍ ହଉ ବୋଲି। ଆଉ ମୁଁ ଏଠି ଆସିଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଉ ପାପୁଲୁ ଏଇଠି ମୋ ସାଙ୍ଗେ ଆସିଛି, ଦେଖି ଏଇଠି। ପାପୁଲୁ, ଆଇଲୁ ଏଇଠିକି, ଆଇଲୁ ଏଇଠିକି ଆ। ଖାଇବୁ? ମୋତେ ଅନା। ଆ, ଏଇଠିକି, ଏଇଠିକି, ଏଇଠିକି। ହଁ, ତୁ ମୁଁ ନା ଶୁଣୁ, ମୁଁ ନା ଭିଡ଼ିଓ ଏଡ଼ିଟ୍ କରିସାରେ ତୋତେ ଦେବି କ୍ଷୀର ବିସ୍କୁଟ, ଖାଇବୁ। ଆ ଗେଲେଇ ହେଉଛି। ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଲୋ ଆ, ଆଇଲୁ, ଆ ଆ, ଏଇଠିକି, ଏଇଠିକି। ଆରେ ପଡ଼ିଗଲୁ ନା? ସେମିତି ହେଉଛି। ତ ମୁଁ ସେ ଘରେ ବସିଥିଲି, ସେ ମୋ ପାଇଁ ବସିଥିଲା। ମୁଁ ଜଷ୍ଟ ଏଠିକି ଆସିଲି, ସେ ମୋ ସାଙ୍ଗେ ଆସିଛି, ଏଇଠି ମୋତେ ଜଗିକି ବସିବ ଏବେ। ଯାହା ବି ହଉ, ଏକୁଟିଆ ଥିଲାବେଳେ ସେ ମୋର ଗୋଟେ ସବୁଠୁ ଭଲ ସାଙ୍ଗ କହିବାକୁ ଗଲେ, ଭଲ ସାଥୀ କହିବାକୁ ଗଲେ। ମୋତେ କୁଆଡ଼େ ବି ଏକୁଟିଆ ଛାଡ଼ିକି ଯାଉନି। ମୁଁ ଯେଉଁଠି ବସିଛି ସେଇଠି ବସିଛି, ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ଯାଉଛି। ଫିଲ୍ ହେବାକୁ ଦେଉନି ଯେ ମୁଁ ଘରେ ଏକା ଅଛି ବୋଲି। ଦେନ୍ ମିଷ୍ଟର ଅଫିସରୁ ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି, କାରଣ ଏବେ ଏକୁଟିଆ ରହିବାଟା ଅଭ୍ୟାସ ପକାଇବାକୁ ପଡ଼ିବ। କାହିଁକିନା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଯେଉଁଠି ମଣିଷମାନେ ସାଥ ଦେଉନାହାନ୍ତି, ସେତେ ଏକୁଟିଆ ରହିବାକୁ ହିଁ ଅଭ୍ୟାସ ପକାଇବାକୁ ପଡ଼ିବ। ଆଉ ମିଷ୍ଟର ତ ଯାହାହେଲେ ବି ତାଙ୍କ ଅଫିସ୍ ଯିବେ ନା, ସେ ଥୋଡ଼ି ନା ମୋତେ ସବୁବେଳେ ମୋ ପାଖେ ପାଖେ ଜଗିକି ରହିଥିବେ। ପାପୁଲୁ ରହିଲା, ମିଷ୍ଟର ରହିଲେ, ବାସ୍ ଆମେ ଏତିକିରେ ବହୁତ ଖୁସି। ଆମକୁ ଆଉ କାହାର ଜରୁରତ ବି ନାହିଁ। କି କଥା ହେଲେ ହୁଅନ୍ତୁ, ଆସିଲେ ଆସନ୍ତୁ, ରହିଲେ ରୁହନ୍ତୁ, ନହେଲେ ନାହିଁ, କିଛି ଫରକ ପଡ଼େନି। ବାସ୍ ଏମିତି କଥା। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ସ୍ନେହ ଦେଇଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ଆଉ ମୁଁ ମନ ଦୁଃଖ କରିଥିଲି ବୋଲି ମୋତେ ଏତେ ଜଣ ବୁଝେଇଛନ୍ତି ନା, ମୋତେ ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି ମୁଁ କେତେ ଖୁସି ଅଛି ଆପଣମାନଙ୍କ ସେଇ କମେଣ୍ଟ ଗୁଡ଼ା ପଢ଼ିକି, ଯେଉଁମାନେ ମୋତେ କହିଛନ୍ତି ତୁମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ତୁମେ ବହୁତ ଭଲ, ତୁମକୁ ପ୍ରୁଭ୍ କରିବାକୁ ପଡ଼ିବନି। Thank you so much ସେମାନଙ୍କୁ। ଆଟଲିଷ୍ଟ ସେମାନେ ମୋତେ ଏତିକି ବୁଝିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ତ thank you so much ମୋତେ ଏମିତି ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଇବା ବି ଦେଇଥିବାରୁ। ଆଉ ଚେଷ୍ଟା କରିବି ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ। ଆଉ ଫିଲହାଲ ତ ଟିକେ ମୋ ମନ ଭଲ ନାହିଁ, ସେଥିପାଇଁ ବୋଧହୁଏ ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁନଥିବ, କିନ୍ତୁ ଯାହା ଯେମିତି କରିକି ଆପଣ ଟିକେ ଦେଖି ନିଅନ୍ତୁ। ପୁଣି ଆଗକୁ ଖିଲା ଖିଲା ବ୍ଲଗ୍ ଆସିବ, ଆପଣମାନେ ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ଖୁସି କରିବା ପାଇଁ ବ୍ଲଗ୍ ମାଧ୍ୟମରେ। ତ ଆଉ ଯେଉଁମାନେ ବି ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ବହୁତ ଜଣ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗେ ଦେଖା ବି କରିପାରୁନି। ସେମାନେ ଭୁବନେଶ୍ୱର ଆସୁଛନ୍ତି ଆଉ ଗଲା ପରେ ହିଁ ମୁଁ ତାଙ୍କୁ ମାନେ ତାଙ୍କ ସହିତ କଥା ହେଇପାରୁଛି, କାରଣ ମୁଁ ଏତେ ବିଜି ରହୁଛି ନା, ଟିକେ ଦେଖି ବି ପାରୁନି। କିନ୍ତୁ କିଛି କଥା ନାହିଁ, ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଆମେ ସିଓର ମିଟ୍ କରିବା। ମୁଁ ଆପଣମାନଙ୍କୁ ମୋ ଆଡ୍ରେସ୍ ଦେବି, ଆପଣମାନେ ଆସିବେ, ଆମେ ଦେଖା କରିବା। ମୁଁ ତ ଏମିତି ସୋସିଆଲ୍ ମିଡ଼ିଆରେ ମୋର ଆଡ୍ରେସ୍ ଦେଇପାରୁନି, କିନ୍ତୁ ଆପଣମାନେ ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଇପାରିବେ। ମୁଁ ଆପଣଙ୍କୁ ନମ୍ବର ଦେବି, ନାଇଁ ତ ଆପଣଙ୍କ ନମ୍ବର ନେବି। ଆଉ ଯେଉଁମାନଙ୍କୁ ନମ୍ବର ନେଇଛି କଲ୍ କରିପାରିନି, I am very sorry. Actually ବ୍ୟସ୍ତତା ଭିତରେ ଆଉ କଲ୍ କରିପାରିନି। କିନ୍ତୁ ଆପଣ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କୁ ମୋ ଘରକୁ ଇନଭାଇଟ୍ କରିବି। ଆପଣ ମୋ ଘରର ଗେଷ୍ଟ ହେଇକି ଆସିବେ, ଢେର ସାରା କଥା ହେବା, ମିଟ୍ କରିବା, ତ ବହୁତ ମଜା ହେବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.